ରଥରୁ ମୁହଁ ମାଡ଼ି ତଳେ ପଡ଼ିଗଲେ ବଳଭଦ୍ର। ଧରି ପାରିଲେନି ପଣ୍ଡା ପଢ଼ିହାରି। ରଥ ଉପରୁ ସିଧା ତଳକୁ ଖସି ପଡ଼ିଲେ ବଡ଼ ଠାକୁର। ଆଉ ଏବେ ଏହି ଘଟଣାକୁ ନେଇ ରାଜ୍ୟକୁ ବିପତ୍ତି ଆସୁଛି ବୋଲି କୁଆଡ଼େ ଆଲୋଚନା ହେଉଛି। ହଁ ଦର୍ଶକ ବନ୍ଧୁ, ଯାହା କେବେ ହୋଇନଥିଲା ତାହା ଏବେ ଘଟିଗଲା। ରଥ ଉପରୁ ମୁହଁ ବାଡ଼ି ତଳେ ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର। ରଥ ଉପରୁ ପଣ୍ଡାମାନେ ଠାକୁରଙ୍କୁ ଧରିଥିଲେ, ତଥାପି ବଳଭଦ୍ର ପଣ୍ଡାଙ୍କ ହାତରୁ ଖସି ତଳେ ପଡ଼ିଗଲେ। ଆଉ ଯାହାକୁ ନେଇ ଏବେ କୁଆଡ଼େ ରାଜ୍ୟକୁ ବିପତ୍ତି ଆସିବ ବୋଲି ଲୋକେ କୁହାକୁହି ହେଉଛନ୍ତି। କାରଣ ଦର୍ଶକ ବନ୍ଧୁ, ଗତକାଲି ଠାକୁର ରଥରୁ ପଡ଼ିଲେ, ଆଉ ଆଜି ପୁରାଣର ଏହି କେଇ ଧାଡ଼ି ଲେଖା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏହି ଲେଖା ଉପରେ। ଲେଖାଯାଇଛି, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଗତକାଲି ପୁରୀରେ ଏତେ ବଡ଼ ଘଟଣା ଘଟିଗଲା, ଆଉ ଆଜି କେମିତି କେଜାଣି କିଏ ଏହି ସୋସିଆଲ ମିଡ଼ିଆରେ ପୁରାଣର ବର୍ଣ୍ଣିତ ଲେଖାକୁ ଭାଇରାଲ କରିଦେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଗତକାଲି ମହାପ୍ରଭୁଙ୍କ ପହଣ୍ଡି ବେଳେ ନିୟମ ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରୁ ପ୍ରଭୁ ବଳଭଦ୍ରଙ୍କୁ ରଥରୁ ଗୁଣ୍ଡିଚା ମନ୍ଦିରକୁ ନେବା ପାଇଁ ପହଣ୍ଡି ଆରମ୍ଭ କରାଯାଇଥିଲା। ପଣ୍ଡାମାନେ ଠାକୁରଙ୍କୁ ଧରିଥିଲେ ଆଉ ରଥ ଉପରୁ ତଳକୁ ଆଣୁଥିଲେ। ଆଉ ଏତିକି ବେଳେ ଘଟିଯାଇଥିଲା ସେଇ ବଡ଼ ଅଘଟଣ। ଆଉ ହଠାତ୍ ରଥ ଉପରୁ ତଳକୁ ଖସି ପଡ଼ିଥିଲେ ବଳଭଦ୍ର। କିନ୍ତୁ ପରେ ଅନ୍ୟ ପଣ୍ଡାମାନେ ଆସି ଠାକୁରଙ୍କୁ ତଳୁ ପୁଣି ଥରେ ଉଠାଇଥିଲେ। କିନ୍ତୁ ସେ କେଇ ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶା ଆଉ ଓଡ଼ିଶା ବାହାରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ସତରେ ମହାପ୍ରଭୁ ତଳେ ପଡ଼ିବା ପରେ ରାଜ୍ୟକୁ ବିପତ୍ତି ଆସିବ? କ'ଣ ସତରେ ରାଜ୍ୟ ଉପରେ ଏବେ ବଡ଼ ପାପ ଲାଗିବ? ତାହା କେବଳ ସମୟ ହିଁ କହିବ। କିନ୍ତୁ ଏମିତି କେମିତି ଘଟିଗଲା, ତାହାର ମୂଳ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିପୋର୍ଟ, ଓଡ଼ିଆ।